Hello everyone, welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଦଶମ ଶ୍ରେଣୀ ତୁମର ଯେଉଁ ସମର ଭ୍ୟାକେସନ୍ ପାଇଁ ଯେଉଁ ହଲିଡେ ହୋମୱାର୍କ ଦିଆଯାଇଛି, ତାର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଓଡ଼ିଆର ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ତେଣୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାଅ, ଯାହାଫଳରେ କି ସବୁ ସବଜେକ୍ଟର ତୁମେ କ୍ୱେଶ୍ଚିନ୍ ଆନ୍ସର୍ ପାଇପାରିବ ହଲିଡେ ହୋମୱାର୍କର। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆସିବା କ୍ଲାସ୍ 6 ଓଡ଼ିଆର 1 ନମ୍ବର କ୍ୱେଶ୍ଚିନ୍ ଯିବା। ବନ୍ଦେ ଉତ୍କଳ ଜନନୀ କବିତାରେ କବି କିଭଳି ଉତ୍କଳ ଜନନୀ ପ୍ରଶଂସାରେ ବିଭୋର ହୋଇଛନ୍ତି? ବୁଝି ହେଉଛି? 1 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ନା, ଉତ୍କଳ ଜନନୀ କବିତାରେ କବି କିଭଳି ଉତ୍କଳ ଜନନୀଙ୍କ ପ୍ରଶଂସାରେ ବିଭୋର ହୋଇଛନ୍ତି ଲେଖ। ଯେହେତୁ ଲଙ୍ଗ କ୍ୱେଶ୍ଚିନ୍, ଟିକେ ବଡ଼ ଆକାରରେ ଲେଖିବ, ଯାହାକି ତୁମ ପାଇଁ ଭଲ ହେବ। ଦେଖ, କେଉଁଭଳି ଭାବେ ଲେଖିବ ନା, ବନ୍ଦେ ଉତ୍କଳ ଜନନୀ କବିତାଟି ଓଡ଼ିଶାର ଜନନୀ ଭୂମି ପ୍ରତି ଆପାର ଭକ୍ତି, ଶ୍ରଦ୍ଧା ଓ ଗର୍ବର ଏକ ଅତ୍ୟନ୍ତ ସୁନ୍ଦର କାବ୍ୟ ଅଭିବ୍ୟକ୍ତି। ଏହି କବିତାର କବି ଲକ୍ଷ୍ମୀକାନ୍ତ ମହାପାତ୍ର ନିଜ ମାତୃଭୂମି ଉତ୍କଳକୁ ଦେବୀ ସମାନ ମାନି ତାଙ୍କ ପ୍ରଶଂସାରେ ଭାବବିହ୍ୱଳ ହୋଇପଡ଼ିଛନ୍ତି। ଏହି କବିତା ମାଧ୍ୟମରେ କବି ଉତ୍କଳ ଜନନୀଙ୍କର ସୌନ୍ଦର୍ଯ୍ୟ, ଐତିହ୍ୟ, ସଂସ୍କୃତି ଓ ମହିମାକୁ ଅତ୍ୟନ୍ତ ଭାବପ୍ରବଣ ଭାବେ ଚିତ୍ରଣ ମଧ୍ୟ କରିଛନ୍ତି। ଆଉ ମଧ୍ୟ କ'ଣ ନା, ପ୍ରଥମେ କବି ଉତ୍କଳ ଜନନୀଙ୍କ ପ୍ରାକୃତିକ ସୌନ୍ଦର୍ଯ୍ୟରେ ମୋହିତ ହୋଇ ତାଙ୍କୁ ପ୍ରଶଂସା କରିଛନ୍ତି। ଯେମିତିକି ଓଡ଼ିଶାର ନଦୀ, ପର୍ବତ, ଜଙ୍ଗଲ ଓ ସବୁଜ କ୍ଷେତ୍ର ମାତୃଭୂମିଙ୍କର ଅଳଙ୍କାର ବୋଲି ସେ ବର୍ଣ୍ଣନା କରିଛନ୍ତି। ମହାନଦୀ, ଚିଲିକା ହ୍ରଦ, ସମୁଦ୍ର ତଟ ଓ ସୁନ୍ଦର ପ୍ରାକୃତିକ ପରିବେଶ ଉତ୍କଳ ଜନନୀଙ୍କ ରୂପକୁ ଅଧିକ ମାଧୁର୍ଯ୍ୟମୟ କରିଛି। ଏହି ବର୍ଣ୍ଣନା ଦ୍ୱାରା କବିଙ୍କ ମନରେ ଜନ୍ମଭୂମି ପ୍ରତି ଗଭୀର ଭାବନା ଓ ଆସକ୍ତି ପ୍ରକାଶ ପାଏ। ତାପରେ କବି ଉତ୍କଳର ଐତିହ୍ୟ ଓ ପୁରାତନ ଗୌରବକୁ ଉଚ୍ଚସ୍ଥାନ ଦେଇଛନ୍ତି। ଏହି ଭୂମିରେ ଜନ୍ମ ନେଇଥିବା ବୀର ଯୋଦ୍ଧାମାନେ ଓ ମହାନ ବ୍ୟକ୍ତିମାନଙ୍କର ସାହସ ଓ ତ୍ୟାଗକୁ ସେ ସ୍ମରଣ ମଧ୍ୟ କରିଛନ୍ତି। ଉତ୍କଳର ଇତିହାସ ଗୌରବମୟ ଓ ସଂଘର୍ଷମୟ, ଯାହା କବିଙ୍କୁ ଗର୍ବିତ କରିଥାଏ। ଏହିପରି ଭାବେ ସେ ଜନନୀ ଭୂମିର ମହିମାକୁ ବଢ଼ାଇ ଦେଇଛନ୍ତି। ଆଉ ମଧ୍ୟ କ'ଣ ହେଇଛି ନା, ଏହା ସହିତ କବି ଉତ୍କଳର ସମୃଦ୍ଧ ସଂସ୍କୃତି ଓ ପରମ୍ପରାକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଓଡ଼ିଶାର ନୃତ୍ୟ, ସଙ୍ଗୀତ, କଳା ଓ ସାହିତ୍ୟ ଏହି ଭୂମିକୁ ଅନ୍ୟ ଭୂମିରୁ ବଶିଷ୍ଟ କରିଛି। ଜଗନ୍ନାଥ ସଂସ୍କୃତି, ମନ୍ଦିର ପରମ୍ପରା ଓ ଲୋକ ସଂସ୍କୃତି ଉତ୍କଳ ଜନନୀଙ୍କ ଗୌରବକୁ ଅଧିକ ଉଜ୍ଜଳ କରିଥାଏ। କବି ଏହିସବୁ ଦିଗକୁ ଉଲ୍ଲେଖ କରି ନିଜର ଭକ୍ତି ଓ ଗର୍ବକୁ ମଧ୍ୟ ପ୍ରକାଶ କରିଛନ୍ତି ଏହି କବିତାରେ। ଆଉ ମଧ୍ୟ ଲେଖିପାରିବ କ'ଣ ନା, କବିତାରେ ଆଧ୍ୟାତ୍ମିକ ଭାବନା ମଧ୍ୟ ଦେଖାଯାଏ। କବି ଉତ୍କଳ ଜନନୀଙ୍କୁ ଦେବୀର ରୂପରେ ଦେଖି ତାଙ୍କ ପାଖରେ ଶିର ନମାଇଛନ୍ତି। ବନ୍ଦେ ଶବ୍ଦଟି ନିଜେ ଏକ ପ୍ରଣାମ ଓ ଭକ୍ତିର ପ୍ରତୀକ, ଯାହା କବିଙ୍କ ଗଭୀର ଶ୍ରଦ୍ଧାକୁ ପ୍ରକାଶ କରେ। ସେ ନିଜକୁ ଉତ୍କଳ ଜନନୀଙ୍କ ପୁତ୍ର ଭାବରେ ମାନି ତାଙ୍କ ପ୍ରତି ସେବା ଓ ସମର୍ପଣର ଭାବନା ଦେଖାଇଛନ୍ତି। ଏହା ସହିତ କବିଙ୍କ ଭାଷା ଶୈଳୀ ଅତ୍ୟନ୍ତ ଭାବପ୍ରବଣ, ସୁମଧୁର ଓ ଉତ୍ସାହପୂର୍ଣ୍ଣ। ସେ ଅଳଙ୍କାର, ଉପମା ଓ ରୂପକର ସୁନ୍ଦର ବ୍ୟବହାର କରି କବିତାକୁ ଅଧିକ ଆକର୍ଷଣୀୟ କରିଛନ୍ତି। ଏହାଦ୍ୱାରା କବିଙ୍କର ଭାବନା ଅଧିକ ସ୍ପଷ୍ଟ ଓ ହୃଦୟସ୍ପର୍ଶୀ ହୋଇଯାଏ। ସମଗ୍ର କବିତାରେ ଆହୁରି ମଧ୍ୟ ଲେଖିଛନ୍ତି କି, ସମଗ୍ର କବିତାରେ କବି ଉତ୍କଳ ଜନନୀଙ୍କ ପ୍ରଶଂସାରେ ସମ୍ପୂର୍ଣ୍ଣ ଭାବେ ବିଭୋର ହୋଇପଡ଼ିଛନ୍ତି। ସେ ନିଜ ମାତୃଭୂମିକୁ ସର୍ବୋଚ୍ଚ ସ୍ଥାନ ଦେଇ ତାଙ୍କ ପ୍ରତି ଅପାର ଭକ୍ତି, ପ୍ରେମ ଓ ଗର୍ବକୁ ଅତ୍ୟନ୍ତ ସୁନ୍ଦର ଭାବରେ ପ୍ରକାଶ କରିଛନ୍ତି। ଏହି କବିତା ପାଠକମାନଙ୍କ ମନରେ ମଧ୍ୟ ଦେଶପ୍ରେମ ଓ ଜାତୀୟ ଗର୍ବର ଭାବନା ଜାଗ୍ରତ କରେ। ଏହିପରି ବନ୍ଦେ ଉତ୍କଳ ଜନନୀ କବିତାରେ କବିଙ୍କର ଉତ୍କଳ ଜନନୀ ପ୍ରତି ଗଭୀର ଭକ୍ତି, ଆଦର ଓ ଗର୍ବ ସ୍ପଷ୍ଟ ଭାବେ ପ୍ରକାଶିତ ହୋଇଛି, ଯାହା ତାଙ୍କୁ ପ୍ରଶଂସାରେ ସମ୍ପୂର୍ଣ୍ଣ ଭାବରେ ବିଭୋର କରିଦେଇଛି। ଏବଂ ଏଇଠି ତାର ବିଷୟ 1 ନମ୍ବର ଉତ୍ତର ସରିଯାଇଛି। ବର୍ତ୍ତମାନ ଯିବା 2 ନମ୍ବର କ୍ୱେଶ୍ଚିନ୍ସ। 2 ନମ୍ବର କ୍ୱେଶ୍ଚିନ୍ସ କହୁଛି କ'ଣ ନା, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ସାହିତ୍ୟ କୃତି ଗୁଡ଼ିକ ବିଷୟରେ ଲେଖ। ଜଲ୍ଦି ଜଲ୍ଦି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ସବୁ ସବଜେକ୍ଟର ପ୍ରଶ୍ନପତ୍ର ପାଇପାରିବ। ନେକ୍ସଟ କ୍ୱେଶ୍ଚିନ୍ କହୁଛି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ବିଷୟରେ ଉତ୍ତର ଲେଖିବ ନା, ଲକ୍ଷ୍ମୀକାନ୍ତ ମହାପାତ୍ର କାନ୍ତକବି ଓଡ଼ିଆ ସାହିତ୍ୟରେ ଏକ ଅତ୍ୟନ୍ତ ପ୍ରସିଦ୍ଧ କବି, ଗୀତିକାର ଓ ନାଟ୍ୟକାର ଥିଲେ। ସେ ନିଜ ରଚନାମାନଙ୍କ ମାଧ୍ୟମରେ ଦେଶଭକ୍ତି, ଭକ୍ତିଭାବ, ସାମାଜିକ ଜାଗରଣ ଓ ଓଡ଼ିଆ ସଂସ୍କୃତିକୁ ସୁନ୍ଦର ଭାବରେ ପ୍ରକାଶ କରିଛନ୍ତି। ତାଙ୍କ ସାହିତ୍ୟ କୃତି ଗୁଡ଼ିକ ଓଡ଼ିଆ ସାହିତ୍ୟକୁ ଏକ ନୂତନ ଦିଗ ମଧ୍ୟ ଦେଖାଇଛି। ପ୍ରଥମେ ତାଙ୍କର କବିତା ସାହିତ୍ୟ ଅତ୍ୟନ୍ତ ଖ୍ୟାତିଶାଳୀ। ବନ୍ଦେ ଉତ୍କଳ ଜନନୀ ତାଙ୍କର ସର୍ବଶ୍ରେଷ୍ଠ ଦେଶଭକ୍ତିମୟ କବିତା, ଯାହା ପରେ ଓଡ଼ିଶା ରାଜ୍ୟଗୀତ ଭାବେ ସ୍ୱୀକୃତ ହୋଇଛି। ଏହି କବିତାରେ ମାତୃଭୂମି ପ୍ରତି ଗଭୀର ଭକ୍ତି ଓ ଗର୍ବର ଭାବନା ପ୍ରକାଶିତ ହୋଇଛି। ଏହା ସହ ତାଙ୍କର ଅନେକ ଦେଶଭକ୍ତିମୟ ଓ ଭକ୍ତିମୟ କବିତା ଓଡ଼ିଆ ପାଠକମାନଙ୍କ ମନକୁ ସ୍ପର୍ଶ କରିଛି। ଦ୍ୱିତୀୟତଃ ସେ ଗୀତିକାର ଭାବେ ମଧ୍ୟ ପ୍ରସିଦ୍ଧ। ଦ୍ୱିତୀୟତଃ ସେ ଗୀତିକାର ଭାବରେ ମଧ୍ୟ ପ୍ରସିଦ୍ଧ ଲାଭ କରିଛନ୍ତି। ତାଙ୍କର ଲିଖିତ ଗୀତମାନେ ସରଳ ଭାଷା, ମଧୁର ଛନ୍ଦ ଓ ଗଭୀର ଭାବନାରେ ପରିପୂର୍ଣ୍ଣ ହୋଇଛି। ସେମାନେ ଲୋକମାନଙ୍କ ମନରେ ଦେଶପ୍ରେମ ଓ ନୀତିବୋଧକୁ ଜାଗ୍ରତ କରିଥାନ୍ତି। ଆଉ ତୃତୀୟତଃ କାନ୍ତକବି ନାଟକ ରଚନାରେ ମଧ୍ୟ ନିଜ ପ୍ରତିଭା ଦେଖାଇଛନ୍ତି। ତାଙ୍କର ନାଟକ ଗୁଡ଼ିକରେ ସାମାଜିକ ସମସ୍ୟା, ନୀତିମୂଳକ ଶିକ୍ଷା ଓ ଦେଶଭକ୍ତିର ସନ୍ଦେଶ ଦେଖିବାକୁ ମିଳେ। ସେ ନାଟକ ମାଧ୍ୟମରେ ସମାଜକୁ ସଚେତନ କରିବାକୁ ଚେଷ୍ଟା ମଧ୍ୟ କରିଥିଲେ। ଆଉ ତାଙ୍କର ଯେଉଁ ସାହିତ୍ୟର ମୁଖ୍ୟ ବିଶେଷତା ହେଉଛି କ'ଣ? ସରଳ ଓ ସୁନ୍ଦର ଭାଷା, ଭାବପ୍ରବଣତା, ଦେଶଭକ୍ତି ଓ ସଂସ୍କୃତି ପ୍ରେମ। ସେ ଓଡ଼ିଆ ଜନମାନସକୁ ଜାଗ୍ରତ କରିବା ପାଇଁ ନିଜ କଲମକୁ ବ୍ୟବହାର କରିଥିଲେ। ତାଙ୍କର ରଚନାମାନେ ଲୋକମାନଙ୍କ ମନରେ ଆତ୍ମସମ୍ମାନ ଓ ଜାତୀୟ ଚେତନାକୁ ବଢ଼ାଇଥାଏ। ସମାପ୍ତିରେ କହିବାକୁ ଗଲେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ସାହିତ୍ୟ କୃତି ଗୁଡ଼ିକ ଓଡ଼ିଆ ସାହିତ୍ୟରେ ଅମୂଲ୍ୟ ସମ୍ପଦ। ତାଙ୍କର କବିତା, ଗୀତ ଓ ନାଟକ ଆଜି ମଧ୍ୟ ଲୋକମାନଙ୍କୁ ପ୍ରେରଣା ଦେଇ ଆସୁଛି ଏବଂ ଓଡ଼ିଆ ସଂସ୍କୃତିକୁ ମଧ୍ୟ ସମୃଦ୍ଧ କରୁଛି। ଓକେ, ଇଏ ସରିଗଲା। ବର୍ତ୍ତମାନ ଯିବା ନେକ୍ସଟ କ୍ୱେଶ୍ଚିନ୍, ତୃତୀୟ ନମ୍ବର କ୍ୱେଶ୍ଚିନ୍ ଯିବା। ଦେଖ, ତୃତୀୟ ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଯେମିତି କହୁଛି ରଚନା ଲେଖ, ସଡ଼କ ସୁରକ୍ଷା ବିଷୟରେ ରଚନା ଲେଖ। କେଉଁଭଳି ଭାବେ ଲେଖିବ ଦେଖ। ନା, ଆଜିର ଆଧୁନିକ ଯୁଗରେ ସଡ଼କ ଯାତାୟାତ, ଉପକ୍ରମ ଲେଖିବ, ଆଜିର ଆଧୁନିକ ଯୁଗରେ ସଡ଼କ ଯାତାୟାତ ଆମ ଜୀବନର ଅଙ୍ଗଭୂତ ଅଂଶ ହୋଇପଡ଼ିଛି। ଗାଡ଼ି ଘୋଡ଼ାର ସଂଖ୍ୟା ଦିନକୁ ଦିନ ବଢ଼ୁଛି ଓ ଲୋକମାନଙ୍କର ଯାତାୟାତର ଚାହିଦା ମଧ୍ୟ ବଢ଼ି ଚାଲିଛି। କିନ୍ତୁ ଏହା ସହ ସଡ଼କ ଦୁର୍ଘଟଣା ମଧ୍ୟ ବଢ଼ି ଚାଲିଛି, ଯାହା ମାନବ ଜୀବନ ପାଇଁ ଗଭୀର ସଙ୍କଟ ସୃଷ୍ଟି କରୁଛି। ସେଥିପାଇଁ ସଡ଼କ ସୁରକ୍ଷା ଏକ ଅତ୍ୟନ୍ତ ଜରୁରୀ ବିଷୟ ହୋଇପଡ଼ିଛି। ଆହୁରି ମଧ୍ୟ କ'ଣ, ଏଇ ସଡ଼କ ଦୁର୍ଘଟଣାର କାରଣ କ'ଣ ରହୁଛି ନା, ସଡ଼କ ଦୁର୍ଘଟଣାର ପ୍ରଧାନ କାରଣ ହେଉଛି ଅବହେଳା ଓ ଅସାବଧାନତା। ଅତ୍ୟଧିକ ଗତିରେ ଗାଡ଼ି ଚଲାଇବା, ମଦ୍ୟପାନ କରି ଡ୍ରାଇଭିଂ କରିବା, ମୋବାଇଲ ଫୋନ୍ ବ୍ୟବହାର କରି ଗାଡ଼ି ଚଳାଇବା, ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିବା ଇତ୍ୟାଦି ଦୁର୍ଘଟଣାର ମୁଖ୍ୟ କାରଣ। ଏହା ସହିତ ଅପରିପକ୍ୱ ଡ୍ରାଇଭର, ଅବ୍ୟବସ୍ଥିତ ସଡ଼କ, ଖରାପ ଯାନବାହନ ଓ ଅନୁଶାସନହୀନ ଯାତାୟାତ ବ୍ୟବସ୍ଥା ମଧ୍ୟ ଦୁର୍ଘଟଣାକୁ ବଢ଼ାଇଥାଏ। ପଦଚାରୀମାନଙ୍କ ଅସାବଧାନତା ମଧ୍ୟ କେବେ କେବେ ଦୁର୍ଘଟଣାର କାରଣ ମଧ୍ୟ ହୁଏ। ଆଉ ମଧ୍ୟ ଲେଖିପାରିବ, ଦୁର୍ଘଟଣାର ଯେଉଁ ନିରାକରଣର ଉପାୟ କ'ଣ ରହିଛି ନା, ସଡ଼କ ଦୁର୍ଘଟଣାକୁ କମାଇବା ପାଇଁ ଆମେ ସମସ୍ତେ ସଚେତନ ହେବା ଆବଶ୍ୟକ। ଡ୍ରାଇଭରମାନେ ସଦା ଟ୍ରାଫିକ୍ ନିୟମ ମାନିବା ଉଚିତ।
ଗାଡ଼ି ଚଳାଇବା ସମୟରେ ହେଲମେଟ୍ ଓ ସିଟ୍ ବେଲ୍ଟ ପିନ୍ଧିବା ଆବଶ୍ୟକ। ଅତ୍ୟଧିକ ଗତିରେ ଗାଡ଼ି ଚଳାଇବା ନାହିଁ। ମଦ୍ୟପାନ କରି ଡ୍ରାଇଭିଂ କରିବାକୁ ନିଷେଧ କରିବା ଦରକାର। ସଡ଼କ ଚିହ୍ନ ଓ ସିଗ୍ନାଲ ମାନଙ୍କୁ ମାନିବା ଉଚିତ। ସରକାର ମଧ୍ୟ ଭଲ ସଡ଼କ ବ୍ୟବସ୍ଥା, ଟ୍ରାଫିକ୍ ନିୟନ୍ତ୍ରଣ ଓ କଠୋର ଆଇନ ପ୍ରୟୋଗ କରିବା ଆବଶ୍ୟକ। ଏଇ ସଚେତନତା ପାଇଁ ପଦକ୍ଷେପ କ'ଣ କ'ଣ ଗ୍ରହଣ କରିବା? ଏଇ ସଚେତନତା ପାଇଁ କ'ଣ କ'ଣ ପଦକ୍ଷେପ ଗ୍ରହଣ କରିବା ନା, ସଡ଼କ ସୁରକ୍ଷା ବିଷୟରେ ଲୋକମାନଙ୍କ ମଧ୍ୟରେ ସଚେତନତା ବଢ଼ାଇବା ଦରକାର। ବିଦ୍ୟାଳୟ ଓ କଲେଜରେ ସଡ଼କ ସୁରକ୍ଷା ଶିକ୍ଷା ଦିଆଯିବା ଉଚିତ। ବିଭିନ୍ନ ସଚେତନତା ଅଭିଯାନ, ରାଲି, ପୋଷ୍ଟର ଓ ସମ୍ମିଳନୀ ମାଧ୍ୟମରେ ଲୋକମାନଙ୍କୁ ସଚେତନତା କରାଯାଇପାରେ। ଯେମିତିକି ଟିଭି, ରେଡ଼ିଓ, ଏଇ ମାଧ୍ୟମମାନେ ମଧ୍ୟ ଏଥିରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିଭେଇ ପାରିଥାନ୍ତି। ଶେଷ କଥା ଲାଷ୍ଟକୁ ଯିବା ନା, ସଡ଼କ ସୁରକ୍ଷା ହେଉଛି ଆମ ସମସ୍ତଙ୍କର ଦାୟିତ୍ୱ। ଯଦି ଆମେ ସମସ୍ତେ ଟ୍ରାଫିକ୍ ନିୟମ ମାନିବା ଓ ସଚେତନ ହେବା, ତେବେ ସଡ଼କ ଦୁର୍ଘଟଣାକୁ ହ୍ରାସ କରିପାରିବା। ସୁରକ୍ଷିତ ଚାଳନା, ନିରାପଦ ଜୀବନ, ଏହି ମନ୍ତ୍ରକୁ ଆମେ ସବୁବେଳେ ମନେ ରଖିବା ଉଚିତ। ଏହା ମାଧ୍ୟମରେ ଆମେ ନିଜେ ଓ ଅନ୍ୟମାନଙ୍କ ଜୀବନକୁ ସୁରକ୍ଷିତ କରିପାରିବା। କ୍ଲିଅର? ବର୍ତ୍ତମାନ ଯିବା 4 ନମ୍ବର କ୍ୱେଶ୍ଚିନ୍ସ। 4 ନମ୍ବର କ୍ୱେଶ୍ଚିନ୍ କହିଲା, ତୁମ ଗ୍ରାମରେ ପାନୀୟ ଜଳର ଅଭାବ ହେତୁ ତାର ନିରାକରଣ ପାଇଁ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ନିକଟକୁ ପତ୍ର ଲେଖ। ତୁମ ଗ୍ରାମରେ କିଛି ପାନୀୟ ଜଳର ଅଭାବ ଅଛି, ତାର ନିରାକରଣ ପାଇଁ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ନିକଟକୁ ଦରଖାସ୍ତଟିଏ ଲେଖିବ। ଦେଖ କେମିତି ଲେଖିବ ନା, ମାନନୀୟ ଶ୍ରୀଯୁକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ, ତୁମ ମଣ୍ଡଳ ଉନ୍ନୟନ ଅଧିକାରୀ ଯେଉଁଠି ଅଛି ତା ନାଁ ଲେଖିବ। ମହୋଦୟ ଡଟ୍ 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 ସମୀପସୁ, ତୁମ ଗ୍ରାମ ପଞ୍ଚାୟତ ନାଁ ଲେଖିବ, ଡ୍ୟାସ୍ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ଜରିଆରେ ତୁମ ଗ୍ରାମ ପଞ୍ଚାୟତ ନାଁ ଲେଖିପାରିବ। ବିଷୟ ହେଉଛି କ'ଣ ନା, ପାନୀୟ ଜଳର ଅଭାବ ହେତୁ ତାର ନିରାକରଣ ପାଇଁ ଆବେଦନ। କେଉଁଭଳି ଭାବେ ଲେଖିବ ଦେଖ ନା, ନିବେଦନର କାରଣ ଏହିକି ଯେ ଆମ ଗ୍ରାମଟି, ତମ ଯେଉଁ ପଞ୍ଚାୟତ ହେଇଥିବ ସେଇ ପଞ୍ଚାୟତ ଲେଖିବ, ସେଇ ପଞ୍ଚାୟତରେ ଅବସ୍ଥିତ। ଆମ ଗ୍ରାମରେ ଲୋକ ସଂଖ୍ୟା ପ୍ରାୟ 1000ରୁ ଉର୍ଦ୍ଧ୍ୱ। ଜନସାଧାରଣଙ୍କର ଦୈନନ୍ଦିନ ବ୍ୟବହାର ପାଇଁ ଆମ ଗ୍ରାମରେ ଗୋଟିଏ କୂଅ ଓ ଗୋଟିଏ ନଳକୂପ ଅଛି। ମାତ୍ର ଗ୍ରାମର ଏଇ ନଳକୂପଟି ଦୀର୍ଘ ଦିନରୁ ଅଚଳ ଅବସ୍ଥାରେ ପଡ଼ି ରହିଛି। ପୁଣି ଏଇ ଖରା ଦିନରେ କୂଅଟି ସମ୍ପୂର୍ଣ୍ଣ ଭାବେ ଶୁଖିଯାଇଛି। ଫଳରେ ଲୋକମାନେ ପୋଖରୀ ପାଣିକୁ ପାନୀୟ ରୂପେ ବ୍ୟବହାର କରି ନାନା ପ୍ରକାର ସଂକ୍ରାମକ ରୋଗରେ ପୀଡ଼ିତ ହେଉଛନ୍ତି। ବର୍ତ୍ତମାନ ସରକାରଙ୍କ ତରଫରୁ ବିଭିନ୍ନ ଗ୍ରାମରେ ନଳକୂପମାନ ବସାଯାଉଥିଲେ ମଧ୍ୟ ଆମ ଗ୍ରାମରେ ଗୋଟେ ହେଲେ ନଳକୂପ ବସାଯାଇ ନାହିଁ। ଏଣୁ ଆମେ ଗ୍ରାମବାସୀ ଆପଣଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଆପଣ ଦୟାପୂର୍ବକ ଆମ ଗ୍ରାମର ପାନୀୟ ଜଳ ସମସ୍ୟାକୁ ହୃଦୟଙ୍ଗମ କରି ଗ୍ରାମର ପୁରୁଣା ନଳକୂଅଟି ମରାମତି ସହିତ ଦୁଇଟି ନୂତନ ନଳକୂପ ବସାଇବାର ବ୍ୟବସ୍ଥା କଲେ ଆମ୍ଭେମାନେ ଆପଣଙ୍କ ନିକଟରେ ଚିର ଉପକୃତ ହେବୁ। ଇତି ଆପଣଙ୍କର ବିଶ୍ୱସ୍ତ, ଯେଉଁ ଗ୍ରାମର ଗ୍ରାମବାସୀ ମଧ୍ୟ ଲେଖିବ, ତମ 4-5 ଜଣ ଗ୍ରାମଙ୍କ ନାଁ ଲେଖିବ। ଏପଟେ ତାରିଖ ଦେବ ଆଉ ଏପଟେ କ'ଣ ଦେବ? ସ୍ଥାନ ଦେବ। ବୁଝିପାରିଲ? ଏତିକି ହେଉଛି କଥା। ବର୍ତ୍ତମାନ ଯିବା ନେକ୍ସଟ ଯିବା, 4 ଗଲା, 5 ନମ୍ବର ଯିବା। କହିଲା ବ୍ୟାକରଣ ବହିର ବାକ୍ୟ ବିଚାର ପାଠର ସମସ୍ତ ପ୍ରଶ୍ନ ଉତ୍ତର ଲେଖିବା, ବାକ୍ୟ ବିଚାର। ଓକେ, ଦେଖ ପ୍ରଥମ କ୍ୱେଶ୍ଚିନ୍ ଅଛି, ବାକ୍ୟ କାହାକୁ କୁହାଯାଏ, ଉଦାହରଣ ସହ ଦର୍ଶାଅ। ନା, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ। ଉଦାହରଣ ଯେମିତି ରାମ ଗୋଟିଏ ଭଲ ପିଲା। ନେକ୍ସଟ ଯିବା, ସାର୍ଥକ ବାକ୍ୟର କି କି ଲକ୍ଷଣ ଥାଏ? ନା, ଏକ ସାର୍ଥକ ବାକ୍ୟର ମୁଖ୍ୟତଃ ତିନୋଟି ଲକ୍ଷଣ ଥାଏ। ଗୋଟେ ହେଉଛି ଆକାଂକ୍ଷା, ଯୋଗ୍ୟତା ଆଉ ହେଉଛି କ'ଣ? ଆସକ୍ତି। ନେକ୍ସଟ ଯିବା 3 ନମ୍ବର କ୍ୱେଶ୍ଚିନ୍, ବାକ୍ୟର ଯୋଗ୍ୟତା କହିଲେ କ'ଣ ବୁଝାଏ ପ୍ରକାଶ କର। ନା, ବାକ୍ୟର ଯୋଗ୍ୟତା କହିଲେ ବାକ୍ୟରେ ବ୍ୟବହୃତ ପଦଗୁଡ଼ିକର ପାରସ୍ପରିକ ଅର୍ଥଗତ ସମ୍ବନ୍ଧ ଓ ବାସ୍ତବତାକୁ ବୁଝାଇଥାଏ। ନେକ୍ସଟ ଯିବା 4 ନମ୍ବର, ଆସକ୍ତି କ'ଣ ଉଦାହରଣ ଦର୍ଶାଅ।
ନା ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସତି। ଏହାଦ୍ୱାରା କାହା ପରେ କେଉଁ ପଦ ରହିଲେ ତା ବାକ୍ୟର ଭାବକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବ, ତାହା ବୁଝାଯାଏ। ଆଉ ଆସତିକି ମଧ୍ୟ ପଦବିନ୍ୟାସ କୁହାଯାଏ। କ୍ଲିୟର? 4 ନମ୍ବର ଗଲା, ତାପରେ ଯିବା 5 ନମ୍ବର। 5 ନମ୍ବର କ୍ୱେଶ୍ଚିନ୍ସ କହୁଛି, ଆକାଂକ୍ଷା କହିଲେ କ'ଣ ବୁଝ? ନା ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା ବୋଲି କହିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା, ବାକ୍ୟାଂଶ କାହାକୁ କୁହାଯିବ, ଦୃଷ୍ଟାନ୍ତ ଦେଇ ବୁଝେଇବ। ନା ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ବାକ୍ୟାଂଶ କୁହାଯାଏ। ଯେମିତିକି ଉଦାହରଣ ସ୍ୱରୂପ, ହରିହରଙ୍କ କଥା ଶୁଣି ମା ଘଣ୍ଟ ବାଜିଲା ଅଥଚ ପିଲାମାନେ। ଏଇ ବାକ୍ୟ ଦ୍ୱୟ ଉଦାହରଣ ଯେଉଁ ଏଇ ଯେଉଁ ଦୁଇଟା ଉଦାହରଣ ଦିଆଯାଇଛି, ବାକ୍ୟ ଦ୍ୱୟ କ'ଣ ସମ୍ପୂର୍ଣ୍ଣ ନୁହନ୍ତି। ଏଗୁଡ଼ିକ ସମ୍ପୂର୍ଣ୍ଣ କରିବା ପାଇଁ ଅନ୍ୟ କେତୋଟି ପଦର ଆବଶ୍ୟକତା ଅଛି। ଯେମିତିକି ହରିହରଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ, ଘଣ୍ଟା ବାଜିଲା ଅଥଚ ପିଲାମାନେ ଶ୍ରେଣୀକୁ ଆସିଲେ ନାହିଁ। ତେଣୁ କ'ଣ ହେଲା ନା ମୂଳ ବାକ୍ୟ ଦୁଇଟି ସହିତ ମୋଟ ଅକ୍ଷର ଲିଖିତ ପଦ ଗୁଡ଼ିକ ଯୋଡ଼ାଯିବାରୁ ବାକ୍ୟଦ୍ୱୟ ସମ୍ପୂର୍ଣ୍ଣ ହେଲେ। ତେଣୁ ପ୍ରଥମ ଦିଆଯାଇଥିବା ଅଂଶ ପୂର୍ଣ୍ଣ ବାକ୍ୟର କ'ଣ ଏକ ଅଂଶ। ତେଣୁ ଏହାକୁ ଆମେ କହିବା କ'ଣ? ବାକ୍ୟାଂଶ ବୋଲି କହିବା। କ୍ଲିୟର? ନେକ୍ସଟ ଯିବା, ଖଣ୍ଡ ବାକ୍ୟ କାହାକୁ କହିବା? ଖଣ୍ଡ ବାକ୍ୟ କାହାକୁ କୁହାଯାଏ? ଉତ୍ତର ଲେଖିବ ନା ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡ ବାକ୍ୟ ବୋଲି କହିବା। ଜଲ୍ଦି ଜଲ୍ଦି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ସବୁ ସବଜେକ୍ଟର ପ୍ରଶ୍ନପତ୍ର ପାଇପାରିବ। ନେକ୍ସଟ କ୍ୱେଶ୍ଚିନ୍ କହୁଛି, ବାକ୍ୟ ଆଉ ଖଣ୍ଡ ବାକ୍ୟ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ନା ବାକ୍ୟ ହେଉଛି ସମ୍ପୂର୍ଣ୍ଣ ମନୋଭାବ ପ୍ରକାଶ କରୁଥିବା ଏକ ସାର୍ଥକ ଶବ୍ଦର ସମଷ୍ଟି, ଯାହାର ଏକ ସମାପିକା କ୍ରିୟା ଥାଏ। ଅନ୍ୟପକ୍ଷରେ ଖଣ୍ଡ ବାକ୍ୟ ଏକ ବଡ଼ ବାକ୍ୟର ଏକ ଅଂଶବିଶେଷ, ଯେଉଁଥିରେ ନିଜସ୍ୱ କର୍ତ୍ତା ଓ ସମାପିକା କ୍ରିୟା ଥିଲେ ମଧ୍ୟ ଏହା ଅନ୍ୟ ଉପରେ ନିର୍ଭର ନ କଲେ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରିପାରେ ନାହିଁ। ବୁଝିହେଉଛି? ଏହା ହେଉଛି ବାକ୍ୟ ଆଉ ଖଣ୍ଡ ବାକ୍ୟ ମଧ୍ୟରେ ପାର୍ଥକ୍ୟ। ନେକ୍ସଟ ଯିବା 9 ନମ୍ବର କ୍ୱେଶ୍ଚିନ୍, ବାକ୍ୟ ପାଇଁ ଆକାଂକ୍ଷାର ଆବଶ୍ୟକତା କିପରି ଅଛି? ବାକ୍ୟ ପାଇଁ ଆକାଂକ୍ଷାର ଆବଶ୍ୟକତା କିପରି ଅଛି, ଉଦାହରଣ ସହ ଦର୍ଶାଅ। ନା କେମିତି? ନା ବାକ୍ୟରେ ଗୋଟିଏ ପଦ ଶୁଣିବା ପରେ ଅନ୍ୟ ପଦଟି ଶୁଣିବା ପାଇଁ ଶ୍ରୋତାଙ୍କ ମନରେ ଯେଉଁ ଆଗ୍ରହ ବା ଅଭିଳାଷ ସୃଷ୍ଟି ହୁଏ। ବୁଝିପାରୁଛ କ'ଣ କହୁଛି? ବାକ୍ୟରେ ଗୋଟେ ପଦ ଶୁଣିବା ପରେ ଅନ୍ୟ ପଦଟିଏ ଶୁଣିବା ପାଇଁ ଶ୍ରୋତାଙ୍କ ମନରେ ଯେଉଁ ଆଗ୍ରହ ବା ଅଭିଳାଷ ସୃଷ୍ଟି ହୁଏ, ତାକୁ ଆକାଂକ୍ଷା ବୋଲି କୁହାଯାଏ। ଏହା ଏକ ସାର୍ଥକ ବାକ୍ୟ ଗଠନ ପାଇଁ ଅତ୍ୟନ୍ତ ଜରୁରୀ, ନଚେତ୍ ବାକ୍ୟର ଅର୍ଥ ବୁଝିବାରେ ଅସୁବିଧା ହୋଇଥାଏ। ଉଦାହରଣ ଯେମିତି ଆକାଂକ୍ଷାରେ ଥିବା ସାର୍ଥକ ବାକ୍ୟ ଯେମିତି ପିଲାମାନେ ପଡ଼ିଆରେ ଖେଳୁଛନ୍ତି। ଏଠାରେ କ'ଣ ପିଲାମାନେ କ'ଣ କରୁଛନ୍ତି ତାହା ଜାଣିବା ପାଇଁ କୌଣସି ଅଭିଳାଷ ବାକି ରହୁନାହିଁ। କିନ୍ତୁ ଆକାଂକ୍ଷା ନଥିବା ଅସମ୍ପୂର୍ଣ୍ଣ ବାକ୍ୟ ଦେଖ, ଯେମିତି ପିଲାମାନେ ପଡ଼ିଆରେ, ଏଇ ବାକ୍ୟରେ କ'ଣ କରୁଛନ୍ତି ନା ଏହି ବାକ୍ୟରେ କ'ଣ କରୁଛନ୍ତି ତା ନ କହିବାରୁ ଆହୁରି କିଛି ଶୁଣିବା ପାଇଁ ଗୋଟେ ଆକାଂକ୍ଷା ବା ଚାହିଦା ରହିଯାଉଛି, ଶୁଣିବା ପାଇଁ ଗୋଟେ ଚାହିଦା ରହିଯାଉଛି, ଆକାଂକ୍ଷା ରହିଯାଉଛି, ତାକୁ ଆମେ ଆକାଂକ୍ଷା ବୋଲି କହିବା। ବୁଝି ହେଉଛି? ସେ ହେଲା ପ୍ରଥମ ଅନୁଶୀଳନ। ଦ୍ୱିତୀୟ ଅନୁଶୀଳନୀ ବାକ୍ୟ ବିଚାର କ୍ୱେଶ୍ଚିନ୍ ଦେଖ, ସମ୍ବୋଧନ ପଦ ବାକ୍ୟର କେଉଁଠାରେ ବସେ, ଉଦାହରଣ ସହ ବୁଝାଅ। ନା ଓଡ଼ିଆ ବାକ୍ୟ ଗଠନ ନିୟମ ଅନୁଯାୟୀ ସମ୍ବୋଧନ ପଦ ସାଧାରଣତଃ ବାକ୍ୟର ଆରମ୍ଭରେ ବସେ, କିନ୍ତୁ ବିଶେଷ ଗୁରୁତ୍ୱ ଦେବା ପାଇଁ ଏହାକୁ ବାକ୍ୟ ଶେଷରେ ମଧ୍ୟ ବ୍ୟବହାର କରାଯାଇପାରେ। ନେକ୍ସଟ 2 ନମ୍ବର କ୍ୱେଶ୍ଚିନ୍, ବାକ୍ୟରେ ନାହିଁ ଓ ନ, ବାକ୍ୟରେ ନାହିଁ ଆଉ ନ କେଉଁଠାରେ ରହିବା ଉଚିତ? ବାକ୍ୟରେ ନାହିଁ ଓ ନ କେଉଁଠାରେ ରହିବା ଉଚିତ? ନା ବାକ୍ୟରେ ନାହିଁ ବା ନ, ନାହିଁ ସଂଯୁକ୍ତ ପଦ କ୍ରିୟାପଦ ପରେ ବସେ ଓ ନଟା କ'ଣ କ୍ରିୟାର ପୂର୍ବରୁ ବସେ। ବାକ୍ୟରେ ନାହିଁଟା କ'ଣ ବା ନ, ନାହିଁଟା କ'ଣ ପରେ ନା ସଂଯୁକ୍ତ ପଦ କ୍ରିୟାପଦ ପରେ ବସେ, କିନ୍ତୁ ନଟା କ୍ରିୟାର କ'ଣ ପୂର୍ବରୁ ବସିଥାଏ। ନେକ୍ସଟ ଯିବା, ବାକ୍ୟରେ ସମାପିକା କ୍ରିୟା କେଉଁଠାରେ ବସାଯାଏ, ଉଦାହରଣ ସହ ଲେଖ। ନା ଓଡ଼ିଆ ବାକ୍ୟ ଗଠନରେ ସାଧାରଣତଃ ସମାପିକା କ୍ରିୟା ବାକ୍ୟର ଶେଷରେ ବସାଯାଏ। ଉଦାହରଣ ଯେମିତି ରାମ ବହି ପଢୁଛି, ଏଠାରେ ପଢୁଛିଟା ହେଉଛି କ'ଣ ସମାପିକା କ୍ରିୟା, ଯାହା ବାକ୍ୟର ଶେଷରେ କ'ଣ ବସିଛି। ନେକ୍ସଟ ଯିବା 4 ନମ୍ବର କ୍ୱେଶ୍ଚିନ୍ସ, ସମ୍ବନ୍ଧ ପଦ ବାକ୍ୟରେ କେଉଁଠାରେ ରଖାଯାଏ?
ନା ବାକ୍ୟରେ ସମ୍ବନ୍ଧ ପଦଟା ସମ୍ବନ୍ଧିତ ପଦ ପୂର୍ବରୁ ବସିଥାଏ। ନେକ୍ସଟ ଯିବା, ଗୁରୁତ୍ୱ ଥିବା ପଦ ବା ବାକ୍ୟାଂଶ ବାକ୍ୟର କେଉଁଠାରେ ରଖାଯାଏ, ସଦୃଷ୍ଟାନ୍ତ ଲେଖ। ନା ବାକ୍ୟର ଆରମ୍ଭରେ ଗୁରୁତ୍ୱ ଆରୋପଣ ପାଇଁ ଥିବା ବାକ୍ୟାଂଶ ବସିପାରେ। ନେକ୍ସଟ ଯିବା, ବିଶେଷଣ ପଦ ବାକ୍ୟର କେଉଁଠାରେ ବସିବା ଆବଶ୍ୟକ, ଉଦାହରଣ ସହ ଲେଖ। ନା ବାକ୍ୟରେ ବିଶେଷଣ ପଦଟା ବିଶେଷ୍ୟ ପଦ ପୂର୍ବରୁ ବସେ। ଉଦାହରଣ ଯେମିତି ଦେଖିବା, ଚତୁର ଲୋକ ସବୁଠି ଜିତନ୍ତି। ଏଇ ଚତୁର ଲୋକର ବିଶେଷତାଟି ପ୍ରକାଶ କରେ। ବୁଝି ହେଉଛି? ଲୋକଟା ଚତୁର ବୋଲେ ଏଇଟା କ'ଣ? ଏଇଟା ହେଉଛି ବିଶେଷ। ଚତୁରଟା ହେଉଛି ବିଶେଷଣ, ଲୋକଟା ହେଉଛି ବିଶେଷ୍ୟ। ବିଶେଷ୍ୟକୁ ବା ଯେଉଁଟାକି ଆମେ କହୁଛେ ବାକ୍ୟରେ ବିଶେଷଣ ପଦଟା କ'ଣ? ବିଶେଷ୍ୟ ପଦ ପୂର୍ବରୁ। ଏଇଟା ହେଉଛି ବିଶେଷ୍ୟ ପଦ, ଏଇଟା ହେଉଛି ବିଶେଷଣ ପଦ। ତେଣୁ ବିଶେଷ୍ୟ ପଦ ପୂର୍ବରୁ ଯେଉଁଟା ବସୁଛି ସେଟା ହେଉଛି ବିଶେଷଣ ପଦ ଆମେ କହିପାରିବା। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚିନ୍ ଯିବା, ପଦାନ୍ୱୟୀ ଅବ୍ୟୟ କେଉଁଠାରେ ବ୍ୟବହୃତ ହୋଇଥାଏ? ନା ବାକ୍ୟରେ ପଦାନ୍ୱୟୀ ଅବ୍ୟୟ ସମ୍ବନ୍ଧିତ ପଦର ପରେ ବ୍ୟବହୃତ ହୋଇଥାଏ। ସମ୍ବନ୍ଧ ପଦ କେତେବେଳେ ବିଭକ୍ତିଯୁକ୍ତ ହୁଏ? ନା ବାକ୍ୟରେ ବିଭିନ୍ନ ବ୍ୟକ୍ତିଙ୍କର ସମ୍ବନ୍ଧ ପଦ ବୁଝାଇବାକୁ ହେଲେ ପ୍ରତ୍ୟେକ ସମ୍ବନ୍ଧ ପଦ କ'ଣ ବିଭକ୍ତିଯୁକ୍ତ ହୋଇଥାଏ। କ୍ଲିୟର? ନେକ୍ସଟ ଯିବା, ନେକ୍ସଟ ଅନୁଶୀଳନୀ। ବାକ୍ୟର କେତୋଟି ରୂପ ଅଛି? ନା ଗଠନ କଳା ଓ ପ୍ରକାର୍ଯ୍ୟ ଉଭୟ ଦୃଷ୍ଟିରୁ ବାକ୍ୟ ହେଉଛି କେତେ ପ୍ରକାର? ନା ଦୁଇ ପ୍ରକାର। ଗଠନ ରୂପ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ନା ଗଠନ ରୂପ ଦୃଷ୍ଟିରୁ ବାକ୍ୟ ହେଉଛି ଚାରି ପ୍ରକାର। ନେକ୍ସଟ ଯିବା, ଅର୍ଥ ପ୍ରକାଶ ବା ଭାବ ପ୍ରକାଶ ଦୃଷ୍ଟିରୁ ବାକ୍ୟକୁ କେତୋଟି ଭାଗରେ ବିଭକ୍ତ କରାଯାଏ? ଅର୍ଥ ପ୍ରକାଶ ବା ଭାବ ପ୍ରକାଶ ଦୃଷ୍ଟିରୁ ବାକ୍ୟକୁ କେତୋଟି ଭାଗରେ ବିଭକ୍ତ କରାଯାଏ? ନା ଅର୍ଥ ପ୍ରକାଶ ବା ଭାବ ପ୍ରକାଶ ଦୃଷ୍ଟିରୁ ଓଡ଼ିଆ ବ୍ୟାକରଣରେ ବାକ୍ୟକୁ ମୁଖ୍ୟତଃ ପାଞ୍ଚଟି ଭାଗରେ ବିଭକ୍ତ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା, ସରଳ ବାକ୍ୟ କାହାକୁ କୁହନ୍ତି, ଦୃଷ୍ଟାନ୍ତ ସହିତ ବୁଝେଇବ। ନା ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ ବୋଲି କୁହାଯାଏ। ଯେମିତି ଉଦାହରଣ କହିବା, ପ୍ରଣବ ଜଣେ ଶିଳ୍ପୀ। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଜଟିଳ ବାକ୍ୟ କ'ଣ, ଉଦାହରଣ ଦେଇ ଦର୍ଶାଇବ। ନା ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟଟା ଗଠିତ ହୁଏ। ଉଦାହରଣ, ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ଘରେ କ'ଣ ରତନ ନଥିଲା। ଏଇଟା ହେଉଛି ଜଟିଳ ବାକ୍ୟର ଉଦାହରଣ। ନେକ୍ସଟ କ୍ୱେଶ୍ଚିନ୍ କହୁଛି, ଯୌଗିକ ବାକ୍ୟ କହିଲେ କ'ଣ ବୁଝ, ଦୁଇଟି ଦୃଷ୍ଟାନ୍ତ ଦିଅ। ନା ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଯୌଗିକ ବାକ୍ୟ ବୋଲି କହିବା। ଉଦାହରଣ, ପବିତ୍ର ପହଞ୍ଚିଲା, ସୁଷମା ଆସିଲା ଓ ଉଭୟ ମିଶି ପାଠ ପଢ଼ିଲେ। ଏଇଟା ଗୋଟେ ଉଦାହରଣ। ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢ଼ି ପାରିଲା ନାହିଁ। ଏଇଟା ଗୋଟେ ଦ୍ୱିତୀୟ ଉଦାହରଣ। କ୍ଲିୟର? ନେକ୍ସଟ ଯିବା, ତୁମ ମନରୁ ଗୋଟିଏ ମିଶ୍ର ବାକ୍ୟ ଗଢ଼ି ଏହା କିପରି ମିଶ୍ର ବାକ୍ୟ ହେଲା ପ୍ରମାଣ କର। ଦେଖ ନା, ଗୀତ ବାଜା ଓ ନାଚ ଚାଲିବା ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ଏଇଟା କ'ଣ ଯୌଗିକ ଅସମ୍ପୂର୍ଣ୍ଣ ବାକ୍ୟ। ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସିଲେ, ଏଇଟା ସରଳ ବାକ୍ୟ। ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ, ଏଇଟା ମଧ୍ୟ ସରଳ ବାକ୍ୟ। ତେଣୁ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ବାକ୍ୟକୁ ଏକାଠି ମିଶାଇଲେ ହେବ କ'ଣ ହେବ? ଗୀତ ବାଜା ଓ ନାଚ ଚାଲିବା ସମୟରେ ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ ଓ ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ। ଏଇଟା ହେଉଛି କ'ଣ? ମିଶ୍ର ବାକ୍ୟ। ତେଣୁ ଯୌଗିକ ବାକ୍ୟ ସରଳ ବାକ୍ୟର ମିଶ୍ରଣ ଯେଉଁ ବାକ୍ୟ ହୋଇଥାଏ ତାକୁ ଆମେ କ'ଣ ମିଶ୍ର ବାକ୍ୟ ବୋଲି କହିବା। ନେକ୍ସଟ, ପ୍ରଧାନ ବାକ୍ୟ କାହାକୁ କୁହନ୍ତି? ନା ଯେଉଁ ବାକ୍ୟ ଅନ୍ୟ କୌଣସି ବାକ୍ୟ ଉପରେ ନିର୍ଭର ନ କରି ସ୍ୱାଧୀନ ଭାବେ ନିଜର ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରିପାରେ ତାହାକୁ ଆମେ କ'ଣ କହିବା? ପ୍ରଧାନ ବାକ୍ୟ ବୋଲି କହିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଅପ୍ରଧାନ ବାକ୍ୟ କହିଲେ କ'ଣ ବୁଝ? ନା ଅପ୍ରଧାନ ବାକ୍ୟ ହେଉଛି ଏକ ଖଣ୍ଡ ବାକ୍ୟ ଯାହା ନିଜର ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରିବା ପାଇଁ ଅନ୍ୟ ଏକ ପ୍ରଧାନ ବାକ୍ୟ ଉପରେ ସମ୍ପୂର୍ଣ୍ଣ ନିର୍ଭର କରିଥାଏ, ତାକୁ ଆମେ କ'ଣ କହିବା? ଅପ୍ରଧାନ ବାକ୍ୟ। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଯିବା, ତଳ ବାକ୍ୟ ଗୁଡ଼ିକୁ ପଢ଼ି କେଉଁଟି କି ପ୍ରକାର ବାକ୍ୟ ଦର୍ଶାଇବ।
ତୁମେ କ'ଣ କାମକୁ ପାରିବ? ତୁମେ କ'ଣ କାମକୁ ପାରିବ, ଏଇଟା କୋଉ ବାକ୍ୟ? ପ୍ରଶ୍ନବାଚକ। ମଦନ ଦ୍ୱାରା ଗୀତ ଗାଇବା ସମ୍ଭବ ନୁହେଁ, ଏଇଟା ହେଉଛି କ'ଣ? ନାସ୍ତିବାଚକ। ଓଡ଼ିଶାର ରାଜଧାନୀ ହେଉଛି ଭୁବନେଶ୍ୱର, ଏଇଟା ହେଉଛି ବିବୃତି ସୂଚକ। ନିଅ ଏଇ ଚିଠିଟି ଡାକ ବାକ୍ସରେ ପକେଇ ଦିଅ, ଏଇଟା ହେଉଛି କ'ଣ? ଆଦେଶମୂଳକ। ମୋତେ ଟଙ୍କାଟିଏ ଦେ ବାବୁ, ଏଇଟା ହେଉଛି ଅନୁରୋଧ। ଆଜି କି ଟାଣ ଖରା, ଏଇଟା ହେଉଛି କ'ଣ? ବିସ୍ମୟ ସୂଚକ ବାକ୍ୟ। କ୍ଲିୟର? ନେକ୍ସଟ ଯିବା। ନେକ୍ସଟ ଯିବା 6 ନମ୍ବର ବାକ୍ୟ। ଓଡ଼ିଶାର 6 ଜଣ କବିଙ୍କର ନାମ ଲେଖ ଓ ସେମାନଙ୍କ ଦ୍ୱାରା ଲିଖିତ ସାହିତ୍ୟ କୃତିଗୁଡ଼ିକୁ ନେଇ ସାରଣୀ ପ୍ରସ୍ତୁତ କର। ଯେମିତିକି ପ୍ରଥମେ ଆସିବା ସାରଳା ଦାସ। ସାରଳା ଦାସ କ'ଣ ଲେଖିଛନ୍ତି ନା ମହାଭାରତ ଆଉ ଚଣ୍ଡୀପୁରାଣ। ଜଗନ୍ନାଥ ଦାସ କ'ଣ ଲେଖିଛନ୍ତି ନା ଓଡ଼ିଆ ଭାଗବତ। ବଳରାମ ଦାସ କ'ଣ ଲେଖିଛନ୍ତି? ଲକ୍ଷ୍ମୀ ପୁରାଣ। ଉପେନ୍ଦ୍ର ଭଞ୍ଜ ବୈଦେଶ ବିଳାସ, ଲାବଣ୍ୟବତୀ। ରାଧାନାଥ ରାୟ କ'ଣ ଲେଖିଛନ୍ତି? ଚିଲିକା, ନନ୍ଦିକେଶ୍ୱର। ମଧୁସୂଦନ ରାଓ ଲେଖିଛନ୍ତି ବର୍ଣ୍ଣବୋଧ କବିତା ମାଳା। ବୁଝିହେଉଛି? ଏହା ଥିଲା ହଲିଡେ ହୋମୱାର୍କର 6ଟି ସମ୍ପୂର୍ଣ୍ଣ କୋଶ୍ଚିନ୍। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସେୟାର କର ଏବଂ ସାଙ୍ଗମାନଙ୍କ ସହିତ ସବସ୍କ୍ରାଇବ୍ ମଧ୍ୟ କରିନିଅ। Thank you so much.